ତହସିଲ ଅଫିସରେ ମିଳୁନି କେସ୍ ଫାଇଲ। ଜଗତସିଂହପୁର ତହସିଲ କାର୍ଯ୍ୟାଳୟରେ ଅନିୟମିତତା ନେଇ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ସାମାଜିକ କର୍ମୀ ତଥା ବରିଷ୍ଠ ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ। ସୂଚନା ଅନୁଯାୟୀ, ସାମାଜିକ କର୍ମୀ ତଥା ସାମ୍ବାଦିକ ବାବା ଲଲାଟେନ୍ଦୁ କେଶରୀ ପୌର ପରିଷଦ ଅନ୍ତର୍ଗତ 13 ନମ୍ବର ୱାର୍ଡର ଗୋଚର ପ୍ଲଟ ଯାହାର ନମ୍ବର 1062ରୁ 57 ଡିସିମିଲ ଜମିକୁ ସ୍ଥିତିବାନ କରାଯାଇ କିପରି କିଣାବିକା ହୋଇଛି, ତାହା ଜାଣିବାକୁ କିଛି ପ୍ରମାଣପତ୍ର ସଂଗ୍ରହ କରୁଥିଲେ। ନିୟମ ଅନୁଯାୟୀ ସରକାର ଯାହାକୁ ଗୋଚର ଜାଗା ଦେବେ, ତା ବଦଳରେ ସେତିକି ଜାଗା ଗ୍ରାମବାସୀଙ୍କୁ ପ୍ରଦାନ କରିବେ। ମାତ୍ର ଏହା ସମ୍ପୂର୍ଣ୍ଣ ଅଣଦେଖା କରାଯାଇ ଗୋଚର ଜାଗାକୁ ସ୍ଥିତିବାନ କରାଯାଇ ଅନ୍ୟ ଜଣଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅଧିକାର ଆଇନରୁ ଜଣାଯାଏ, ଗୋଚର କେମିତି ସ୍ଥିତିବାନ ହେଲା, ଯାହା ସମ୍ପର୍କରେ ତହସିଲ କାର୍ଯ୍ୟାଳୟରେ କୌଣସି ପ୍ରମାଣପତ୍ର ନାହିଁ। 2014 ମସିହାରେ ମାନ୍ୟବର କମିଶନର କୋର୍ଟରେ ହୋଇଥିବା କେସ୍ ନମ୍ବର 13/2014ରେ ମାନ୍ୟବର କୋର୍ଟ ତହସିଲଦାରଙ୍କୁ କେସ୍ ସମ୍ବନ୍ଧୀୟ ରିପୋର୍ଟ ମାଗିଥିଲେ ଏବଂ ତହସିଲଦାର ମାନ୍ୟବର କୋର୍ଟଙ୍କୁ ରିପୋର୍ଟ ମଧ୍ୟ ଦେଇଥିଲେ। ହେଲେ ପରିତାପର ବିଷୟ, ଉକ୍ତ ରିପୋର୍ଟର ଅବିକଳ ନକଲ ବାରମ୍ବାର ଦୌଡ଼ିବା ପରେ ଗୋଟିଏ ମାସ ବିତି ଯାଇଥିଲେ ସୁଦ୍ଧା ତାହା ବାବା ଲଲାଟେନ୍ଦୁଙ୍କୁ ମିଳିପାରିନାହିଁ। ତହସିଲଦାରଙ୍କ ଅଫିସ ଦ୍ୱାର ମୁହଁରେ 4 ଘଣ୍ଟା ଧାରଣାରେ ବସିବା ପରେ ଅବିକଳ ନକଲ ପ୍ରଦାନ କରାଗଲା। ଦୁଃଖର ବିଷୟ, ସେଥିରେ ଲେଖାଗଲା, କେସ୍ଟି ପୁରୁଣା ହୋଇଥିବାରୁ ଫାଇଲଟି ନଷ୍ଟ ହୋଇଯାଇଛି। ପ୍ରଶ୍ନ ଉଠେ, ରାଜପ୍ରାସାଦ ଭଳି ଶୀତତାପ ନିୟନ୍ତ୍ରିତ କୋଠରୀରେ ମାତ୍ର 14 ମସିହାର ଫାଇଲ ନଷ୍ଟ ହେଲା କିପରି? ଯାହାକି ତହସିଲ କାର୍ଯ୍ୟାଳୟ କର୍ମଚାରୀଙ୍କ ସଚୋଟତା ଉପରେ ସନ୍ଦେହ ସୃଷ୍ଟି କରୁଛି ବୋଲି ବାବା ଲଲାଟେନ୍ଦୁ ଆଜି ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ଅଭିଯୋଗ କରିଛନ୍ତି। ଏ ଅନିୟମିତତା ସମ୍ପର୍କରେ ତହସିଲଦାରଙ୍କ ମତାମତ ନେଲାରୁ ସେ କହିଲେ, ତାଙ୍କର ଯାହା ଅଭିଯୋଗ ଅଛି ସେ ତାହା ଜାଣନ୍ତୁ, ମୁଁ ତାହା ତଦନ୍ତ କରିବି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ବାବା ଲଲାଟେନ୍ଦୁ କେଶରୀ ଜଣେ ସମାଜସେବୀ ତଥା ସାମ୍ବାଦିକ।
ଆଜି ଯୋଉ
ପେଶେବର ଆମର ବିଗତ ଦିନରେ ମ୍ୟୁନିସିପାଲିଟିରେ ଏକର ଏକର ଗୋଚର ସବୁ ବିକ୍ରି ହେଇଯାଉଛି। ଅଳକା ବି ବିକ୍ରି ହେଇଥିଲା। ଅଳକା ପାଇଁ ବି ମୁଁ ଲଢ଼ୁଥିଲି। ଅଳକାର ବି ବହୁତ ଡକୁମେଣ୍ଟ ମୁଁ ବାହାର କରିଛି। ଅଳକା ପାଇଁ ବି ଆଗରୁ ସେମିତି ଲଢ଼ି ଚାଲିଥିଲି। ଏବେ ବି ସେଇ ଅଳକା ପଠାରେ ମ୍ୟୁନିସିପାଲିଟିରେ ଆମର 55 ଡିସମିଲ୍ ଜାଗା ବିକ୍ରି ହେଇଯାଇଛି, ଗୋଚର ଜାଗା ବିକ୍ରି ହେଇଯାଇଛି। ମୁଁ ଯେତେବେଳେ ଜାଣିଲି, ସେ ପଟ୍ଟାଟା ଗୋଟେ ମୃତ ଲୋକଙ୍କ ନାଁରେ ବାହାରିଛି। ମୃତ ଲୋକର ନିଜର ପିଲାପିଲି କେହି ନାହାନ୍ତି। ଆଉ ସେ ପଟ୍ଟାଟାକୁ ଜଣେ ପୁଅ, ସେ ମୃତ ଲୋକର ପୁଅ ବୋଲି ଦର୍ଶାଇ ସେ କବଲା ମାଧ୍ୟମରେ ବିକି ଦେଇଛି। ବିକିଦେଲା ପରେ ମୁଁ ତାକୁ କୋର୍ଟରେ କେସ୍ କରିକି ଅବଜେକ୍ସନ୍ ଦେଲି। ଆମର ଏଠି ମାନେ ତହସିଲରେ 1036ରେ ବାହାରିଲା। ମୁଁ କହିଲି, ଗୋଚର ଯେମିତି ପଟ୍ଟା ନ ହେବ। ତା ବାଦେ ବି CRP court, ମାନେ କଟକ କମିଶନ କୋର୍ଟ ବି କରିଥିଲି। କମିଶନ କୋର୍ଟରୁ ତହସିଲଦାର ନିଜେ ରିପୋର୍ଟ ଦେଇଛନ୍ତି ଯେ ଏଇଟା ଇଲିଗାଲ୍ ଅଛି ଗୋଚରଟା। ସେମାନେ ଭୁଲ ବଶତଃ କେମିତି କ'ଣ ହେଇଛି, ଆମେ ତା ଉପରେ ତଦନ୍ତ କରୁଛୁ। ତଦନ୍ତ ଚାଲିଛି, କେସ୍ ବି ଚାଲିଛି। ତାପରେ ସେ ଯେଉଁ ଲୋକଟାର ନାଁରେ ପୁଣି ଗୋଚର ପଟ୍ଟା କରିଦେଇଛନ୍ତି, ମ୍ୟୁଟେସନ୍ ବି କରିଦେଇଛନ୍ତି। ତାପରେ ମୋର କେସ୍ରେ ଯେଉଁ ସାର୍ଟିଫାଇଡ଼ ଦରକାର ହେଉଛି, ତାକୁ ମାନେ ଖାଲି ଲଙ୍ଗରିଂ କରୁଛନ୍ତି, କହୁଛନ୍ତି ଫାଇଲ୍ ନାହିଁ। ମୋର ଗୋଟେ କେସ୍ ଏଠି ତହସିଲରେ ଫାଇଲ୍ ହେଇଥିଲା, 1036 ନମ୍ବର ଫାଇଲ୍ ବାଇ 2015ରେ ଫାଇଲ୍ ହେଇଥିଲା। ସେ ଫାଇଲ୍ଟା ବ୍ୟବସ୍ଥା ଫଇସଲା କରିନାହାନ୍ତି, ଚାପିକି ରଖିଛନ୍ତି, ଫଇସଲା ହେଇନି। ତାପରେ ତହସିଲଦାର ସବୁ ବଦଳି ଯାଉଛନ୍ତି। ଯିଏ ଆଇଲେ କ'ଣ ତହସିଲଦାର ବଦଳିଗଲେ, ଷ୍ଟାଫ୍ କହୁଛନ୍ତି ଆମ ଷ୍ଟାଫ୍ ବଦଳିଗଲେ। ତେଣୁକରି କୌଣସି ଫାଇଲ୍ ମିଳୁନି। ମୋର ଯେଉଁ କେସ୍ କରିଥିଲି, ତା ଫାଇଲ୍ ମିଳୁନି ଏବେ ବି ସୁଦ୍ଧା। ମାନେ ଏଗୁଡ଼ା ସରକାରୀ ଗୋଚର ଜାଗା, ସରକାର ମାନେ ୟାକୁ କରିକି ତାଙ୍କ ନିଜ ତରଫରୁ କେସ୍ କରିକି, କେମିତି ଅଲଗା ଡିଷ୍ଟ୍ରିକ୍ଟରେ ନିଜ ତରଫରୁ ସରକାର ମାନେ କେସ୍ କରିକି ଏ ଜାଗା ଗୁଡ଼ା ସବୁ ମୁକୁଳଉଛନ୍ତି, କିନ୍ତୁ ଆମ ଜଗତସିଂହପୁରରେ ତା ହେଉନି। ସମସ୍ତେ ଆମ ଏବେ ବସଷ୍ଟାଣ୍ଡ କଡ଼ରେ ଗୋଟେ ଗୋଚର ଜାଗା ଅଛି, ତାକୁ ବି ଜଣେ ଅନାଧିକାର ନେଇକି କୋଠା ଫୋଠା କରି ସେ ବି ଭଡ଼ାରେ କରୁଛି। ତାକୁ କେହି ଆମର ଏଠି ତହସିଲ ସବୁ ମାନେ ପ୍ରଶାସନ ଯେମିତି କୋମାରେ ଶୋଇଛି, ପ୍ରଶାସନ ସବୁ କିଛି ବୁଝୁନାହାନ୍ତି। ଆମ
ସରକାରୀ ଯେଉଁ ଜାଗା ରହିଲା
ପର୍ଯ୍ୟନ୍ତ ଏ ଯେଉଁ ବଡ଼ ଡିଲ୍ ଚାଲିଛି ଗୋଟେ, ମାନେ ପୁରା ଖୁଲୁମ ଖୁଲା ବଡ଼ ଡିଲ୍ ଚାଲିଛି। ଆଉ ଆମେ ମାନେ କେତେ ଜଣ ଲୋକ ବି ଆଦୌ ଓହରି ଗଲେଣି, ଧମକ ପାଉଛନ୍ତି। ଆମକୁ ବି ଧମକ ଆସୁଛି ସବୁବେଳେ। ମୋତେ ବି ମାରିଦେବା ପାଇଁ କି ମାନେ ବି ବହୁତ ଥର ଯୋଜନା ହେଇଛି। ମୋତେ ବି ମାରିବା ପାଇଁ ବି ବନ୍ଧୁକ ଦେଖି ବହୁତ ଥର ମାରିବା ପାଇଁ ମୋତେ ବି ଯୋଜନା ହେଇଛି। ମୁଁ ବି ଥାନାରେ ଯାଇକି ଏଫଆଇଆର୍ ଦେଇଛି। ବିଗତ ଦିନରେ ମୁଁ ବି ଏଫଆଇଆର୍ ଦେଇଛି। ଆଉ ନିଜେ ମୁଁ ଜାଣିଛି ମୃତ୍ୟୁ ଉପରବାଲା ହାତରେ, ମରଣ ଲେଖା, ମାନେ ମୃତ୍ୟୁ ଆଉ ଜନ୍ମ ସବୁ ଲେଖା ହେଇଛି, କିଏ କେତେବେଳେ ମରିବ। ତେଣୁକରି ମୁଁ ଭୟ କରୁନି। ମୋର 20 ବର୍ଷ ସାମ୍ବାଦିକ ଭିତରେ ମୁଁ ଏବେ ବି ସୁଦ୍ଧା ସମାଜ ସେବା କରୁଛି। ଆଉ ଏଇ ଯେଉଁ ଗୋଚର ଜମି, ସରକାର ଜମି ଏସବୁ ନେଇଯାଉଛନ୍ତି, ତା ପାଇଁ ବି ଲଢ଼ୁଛି। ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
କ'ଣ ରହୁଛି ଆପଣଙ୍କର ଦାବି?
ନାଇଁ, ବର୍ତ୍ତମାନ ମୁଁ ତ ଆଜି କହିଛନ୍ତି ସେମାନେ ଦେଇଦେବେ ମୋତେ, ସାର୍ଟିଫାଇଡ଼ ନକଲ ଦେଇଦେବେ। ଯଦି ନଦେବେ, ମୁଁ ତ କେସ୍ ମାନେ କୋର୍ଟର ଦ୍ୱାରସ୍ଥ ହେଇଛି, ଏକ ଦେଇଛି। କିନ୍ତୁ ଯେହେତୁ ମୋତେ ଲଙ୍ଗରିଂ କରୁଛନ୍ତି, ମୋତେ ବେସ୍ତିଆ ଲାଗିଛି। ମୁଁ ଆଜି ଆସି ଏଠି ଧାରଣା ଦେଇଛି।
ଦାବି କ'ଣ ରଖୁଛନ୍ତି?
ଦାବି ବର୍ତ୍ତମାନ ସେ ତ ସାର୍ଟିଫାଇ ନକଲ ଦେବେ ବୋଲି କହିଛନ୍ତି। ଯଦି ନଦେଲେ ତାପରେ କ'ଣ ଜଣାପଡ଼ିବ। ମୁଁ ସାର୍ଟିଫାଇ ନକଲ ନେବା ପର୍ଯ୍ୟନ୍ତ ଏଠି ବସିବି ବର୍ତ୍ତମାନ।
ନ ହୁଏ ଆଗକୁ କ'ଣ କରିବେ?
ନାଇଁ, ଆଗକୁ ତ କୋର୍ଟ ମାଧ୍ୟମରେ ଚାଲିଛି, କୋର୍ଟ ଚାଲିଛି। ଉପର ତାଙ୍କ ଅଫିସରୁ ଜଣେଇବି, ସବ୍ ଜଣେଇବି, ଜଣାଉଛି ସବୁ, ସବ୍ କଲେକ୍ଟର ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଉଛି। କିଛି ଲାଭ ହେଉନି, କିଛି ଲାଭ ହେଉନି। ସମସ୍ତେ ତ କହୁଛନ୍ତି ନର୍ଥ ଦାସ ସବୁ ସାଲା କୋନ୍ ସାଲା ଭଲ ନାହିଁ, ଏସବୁ ଚାଲିଛି।
ବସିଛନ୍ତି।
ସାର୍ଟିଫାଏଡ୍ କପି ସେ ମାଗିଥିଲେ ଗୋଟେ କେସ୍ ରେକର୍ଡ଼ର। ସେ କେସ୍ ରେକର୍ଡ଼ର ସାର୍ଟିଫାଏଡ୍ କପିଟା ତାଙ୍କୁ ଦିଆଯିବ। ଏତିକି ହେଉଛି ତାଙ୍କ ଅଭିଯୋଗ। ଆଉ ସେ ଯେଉଁ ଅଭିଯୋଗ ଗୁଡ଼ିକ ଦେଇଛନ୍ତି, ତାର ଡକୁମେଣ୍ଟ ତ ଭେରିଫିକେସନ୍ ନାହିଁ, କାରଣ ଯେହେତୁ ସେ କିଛି ଜେରକ୍ସ ଡକୁମେଣ୍ଟ ଦେଖାଉଛନ୍ତି। ଯେପର୍ଯ୍ୟନ୍ତ ଆମେ ଅରିଜିନାଲ୍ କେସ୍ ରେକର୍ଡ଼ ନ ଦେଖିପାରିବା, ସେପର୍ଯ୍ୟନ୍ତ ସେ ଅଭିଯୋଗର ଭିତ୍ତି ତ ମୁଁ ଜାଣିପାରିବି ନାହିଁ। ସେ ଅଭିଯୋଗ ସେ ରିଟର୍ନ କରିକି ଦେଇନାହାନ୍ତି, ସେ ପାଟିରେ କହିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ରିଟର୍ନ କରି ନ ଦେଉଛନ୍ତି, ତାର କୌଣସି ଭିତ୍ତି ମୁଁ ଭେରିଫାଏ କରି ଆପଣଙ୍କୁ କହିପାରିବି ନାହିଁ।
ବର୍ତ୍ତମାନ ସେ କହୁଛନ୍ତି ଯେ ତାଙ୍କ ଫାଇଲ୍ କ'ଣ ଗାୟବ ହେଇଯାଇଛି, ଏ କେତେ ଦୂର ସତ?
ଯଦି ସେ ଫାଇଲଟା ଆମର ନ ମିଳୁଛି, ତାହେଲେ ତ ମୁଁ ନିଶ୍ଚିତ ଭାବରେ ଲେଖିକି ଦେବି ମିଳୁନି ବୋଲି ନା। ଯଦି ସେମିତି ହେଇଥିବ, ଯଦି ଗାୟବ ହେଇଥିବ, ଆକ୍ସନ୍ ନିଶ୍ଚିତ ରୂପେ ନିଆଯିବ, ନିଆହେବନି କେମିତି?
ସରକାରୀ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ କେମିତି ହେଉଛି?
ଶୁଣନ୍ତୁ ଆଜ୍ଞା, କେଉଁଟା ହେଇଛି, କେବେ ହେଇଛି, ସେ ବିଷୟରେ ତ ମୁଁ ଜାଣିନାହିଁ। ଯଦି ସେମିତି କେବେ ହେଇଛି, ସେଇ ସମୟରେ କିଏ ଥିଲା, କାହା ସମୟରେ ଏଇଟା ହେଇଛି, ମୁଁ ନିଶ୍ଚିତ ରୂପେ ଆକ୍ସନ୍ ନେବି ନିୟମ ଅନୁସାରେ। ଆଜ୍ଞା ସାର୍, ପଚାରିଲେ ସେଥିରୁ ଏତିକି ଆମେ ଜାଣିପାରିଲୁ, ସେ କହୁଛନ୍ତି। ସେ କ'ଣ ରିଟର୍ଣ୍ଣରେ କିଛି ଦେଇଛନ୍ତି, ଆପ୍ଲାଏ କରିଛନ୍ତି କମ୍ପ୍ଲେନ୍, ଯେଉଁଟାକି ମୁଁ ଭେରିଫାଏ କରି ଯିବି? ଯଦି ଦେଲେ ମୁଁ ନିଶ୍ଚିତ ରୂପେ ତାକୁ ଭେରିଫାଏ କରି ନିଶ୍ଚିତ ରୂପେ ଆକ୍ସନ୍ କରିବି। ସେମିତି କେବେ ହେଇପାରିବ ନାହିଁ। ସେ ଯେଉଁ କେସ୍ ଗୁଡ଼ିକ କହୁଛନ୍ତି, ତାର କୌଣସି ଭିତ୍ତି କେବେ ନଥିବ। ସେଇଠି ବହୁତ ଉଚ୍ଚସ୍ୱରରେ କଥା ହେଲେ ସେଥିରେ କିଛି ଅସୁବିଧା ନାହିଁ। ଜଣେ ବେଳେବେଳେ ପବ୍ଲିକ୍ ସେମିତି କଥା ହୁଅନ୍ତି, ଆମେ ସମସ୍ତଙ୍କୁ ବୁଝେଇ ସୁଝେଇ ଛାଡ଼ୁ। ତାଙ୍କର ବି କେସ୍ର ପୁରା ଆମେ ନିୟମ ହିସାବରେ ବିଚାର କରି ଦେବୁ।
ତବେ ସେ ବର୍ତ୍ତମାନ
କହୁଛନ୍ତି ସେ କୌଣସି ରିଟର୍ନ ଅଭିଯୋଗ ମଧ୍ୟ ଦେଇନାହାନ୍ତି। ଏଇଟା ବି ଆଜ୍ଞା ସତ ବୋଲି ଜାଣିଥାନ୍ତୁ। ଯଦି ରିଟର୍ନ ଅଭିଯୋଗ ଦେଇଛନ୍ତି, ତାପରେ ମୁଁ ଆକ୍ସନ୍ ନିଶ୍ଚିତ ରୂପେ ନେବି, ଇନକ୍ୱାରି କରି ଦେବି।
ମଲା ଲୋକ ନାଁରେ ପଟ୍ଟା ହେଇପାରିବ?
ମଲା ଲୋକ ନାଁରେ ହେଇପାରିବ, ମୃତ ଲୋକଙ୍କ ନାଁରେ କେବେ ହେଇପାରିବ ନାହିଁ।
ତ ବର୍ତ୍ତମାନ ସେ ଦେଖାଉଛନ୍ତି ହେଇଛି।
ଯଦି ମୃତ ଲୋକଙ୍କ ନାଁରେ ହେଇଛି, ତାହେଲେ ସେଇଟା ଭୁଲ ହେଇଥିବ। କିନ୍ତୁ ସେ ଯେଉଁଟା ଦେଖାଉଛନ୍ତି, ସେଇଟା ଆଜ୍ଞା କୌଣସି ସାର୍ଟିଫାଏଡ଼୍ କପି କି ନା କୌଣସି ଜେରକ୍ସ କପି? ଆପଣ ଟିକେ ଦେଖନ୍ତୁ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେକୌଣସି କାଗଜର ବହୁତ ଗୁଡ଼ାଏ ଏଡ଼ିଟିଂ ହେଇପାରିବ ଅନଲାଇନରେ, ଆପଣମାନେ ତ ଜାଣିଛନ୍ତି। ତେଣୁ ତାକୁ ଭିତ୍ତି କରି ତ ଆମେ କାହାକୁ ଦଣ୍ଡ ଦେଇପାରିବା ନାହିଁ। ଯଦି ସେ ଯେଉଁଟା କହୁଛନ୍ତି, ତାର ଯଦି ରିଟର୍ନ ଆପ୍ଲିକେସନ୍ ଦେଇଛନ୍ତି, ତାହେଲେ ଆମେ ତାକୁ ଇନକ୍ୱାରି ପାଇଁ ପଠେଇଛୁ। ଯଦି ଦେଇନାହାନ୍ତି, ତାହେଲେ ତାଙ୍କ ଅଭିଯୋଗ ଭିତ୍ତିହୀନ ଆଜ୍ଞା। ଯଦି ଦେଇଛନ୍ତି, ନିଶ୍ଚିତ ରୂପେ ଆମେ କାଗଜର ଡକୁମେଣ୍ଟ
ଏହା ଯଦି ସତ୍ୟାସତ୍ୟ ହୋଇଥାଏ, ୟା ଉପରେ କାର୍ଯ୍ୟ
କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଖାଲି କାର୍ଯ୍ୟାନୁଷ୍ଠାନ କାହିଁ? ଯଦି କାର୍ଯ୍ୟାନୁଷ୍ଠାନ ମୋ ଅକ୍ତିଆର ବି ନଥିବ, ତାହେଲେ ଯିଏ ଯାହାଙ୍କ ଅକ୍ତିଆର ଥିବ, ମୁଁ ସେଇ ଅଧିକାରୀଙ୍କୁ ନିଶ୍ଚିତ ରୂପେ ଲେଖିକି ଜଣେଇବି। ଏଥିରେ କିଛି ମନା ନାହିଁ।